Hello, welcome to Scormore Classes. ଆଜିର ଭିଡ଼ିଓରେ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଇଂଲିଶ ଗ୍ରାମାର ଇନଭିଟେସନ୍ ଫର୍ ଉପରେ ବେସ୍ କରି କେତେ ଗୁଡ଼ିଏ ପ୍ରଶ୍ନର ଉପସ୍ଥାପନା କରାଯାଇଛି। 15ଟି ପ୍ରଶ୍ନର ଉତ୍ତର କୁହାଯାଇଛି ଏବଂ ସେହି ପ୍ରଶ୍ନ ଗୁଡ଼ିକୁ ବେସ୍ କରି ଆଉ 15ଟି ପ୍ରଶ୍ନ ଦିଆଯାଇଛି ପ୍ରାକ୍ଟିସ୍ ପାଇଁ। ତାକୁ ନିଜେ କରିବା ପାଇଁ ଚେଷ୍ଟା କରିବେ ଏବଂ ନେକ୍ସଟ ଭିଡ଼ିଓରେ ସେ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମୁଁ ପୁଣି ନେଇକି ଆସିବି। ଧନ୍ୟବାଦ। +2 second year, first year English grammar invitation for questions from articles. Article ଟପିକ୍ରୁ ଏଇସବୁ ଆସିଛି। ଆର୍ଟିକେଲ ବିଷୟରେ ପ୍ରଶ୍ନ ଗୁଡ଼ିକ ସବୁ ଆସିଛି। Correct the following sentences. Number 1, this is an useful book. ଏହି ପ୍ରଶ୍ନ ଗୁଡ଼ିକରେ ଗ୍ରାମାଟିକାଲ ଏରର ସବୁ ରହିଛି, ତାକୁ ଖୋଜି ବାହାର କରି ଉତ୍ତରଟି କରେକ୍ସନ୍ କରି ଲେଖିବାକୁ ପଡ଼ିବ। Number 1, this is an useful book. This is an useful book. ପ୍ରଶ୍ନଟି କେଉଁଠି ଭୁଲ ଅଛି ଦେଖିବା। ଏନ୍ ବା ଏନ୍, ଏ ବା ଏନ୍, ଯଦି ଭାୱେଲ୍ ସାଉଣ୍ଡ ହେଉଥିବ ତାହେଲେ ଏନ୍ ଲାଗିବ ଏବଂ କନସନେଣ୍ଟ ସାଉଣ୍ଡ ହେଉଥିଲେ ଏ ଲାଗିବ। ଆମେ ଦେଖିବା A, E, I, O, U, ଏଇ ପାଞ୍ଚଟି ହେଲା ଭାୱେଲ୍। ଏଇଠି ଭାୱେଲ୍ ସାଉଣ୍ଡ ହେଉଛି ନା କ'ଣ ସାଉଣ୍ଡ ହେଉଛି ଦେଖିବା। This is an useful book. U, U, U ଉଚ୍ଚାରଣ, you, ୟ, ୟ ଉଚ୍ଚାରଣ, you. ତେଣୁ କନସନେଣ୍ଟ ସାଉଣ୍ଡ ହେଉଥିବାରୁ କରେକ୍ସନ୍ ହେବ କ'ଣ? This is a useful book. A ହେବ, ଏନ୍ ହେବନି। This is a useful book. Number 2, this is an one act play. This is an one act play. An one act, ୱା ଉଚ୍ଚାରଣ ହେଉଛି, ୱା, ୱା, ତେଣୁ ଏ ହେବ। ଆନ୍ସରଟି ହେବ this is a one act play. ଏଠି କନସନେଣ୍ଟ ସାଉଣ୍ଡ ଆସୁଛି, ତେଣୁ this is a one act play. Number 3, my uncle is a MLA. My uncle is a MLA. ଏଠି MLA, ଏ, ଏ, ଏ ଉଚ୍ଚାରଣ ଆସୁଛି, ଏ ପ୍ରୋନାଉନ୍ସିଏସନ୍ ଏ, MLA, MLA, ତେଣୁ ଏ ହେବନି, ଏନ୍ ହେବ। ଏଇଠି ଭାୱେଲ୍ ସାଉଣ୍ଡ ଆସୁଛି, ଭାୱେଲ୍ ସାଉଣ୍ଡ ଥିଲେ ଏନ୍ ହେବ। ତେଣୁ ଆନ୍ସର୍ ହେବ my uncle is an MLA. Number 4, Ram came here by the car. Ram came here by the car. By car, by bus, by train, by plane, ଏଗୁଡ଼ାକୁ ଆଇଡ଼ିୟମ୍ସ କୁହାଯାଏ। ଏଗୁଡ଼ିକ ସହିତ ଦି ଲାଗେ ନାହିଁ। ତେଣୁ କ'ଣ ହେବ? Ram came here by car ହେବ, ଦି ଲାଗିବନି। Ram came here by car. Ram came here by bus. By ଲାଗିଲେ ଆଉ ମଝିରେ ଦି ଲାଗିବ ନାହିଁ। Number 5, I play piano. I play piano. Piano ଏକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। କୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ସବୁବେଳେ ଦି ଲାଗେ। I play the piano. ତାହେଲେ ନମ୍ବର 5ର ଆନ୍ସର୍ ହେବ I play the piano. Musical instrument ପୂର୍ବରୁ, ବାଦ୍ୟ ପୂର୍ବରୁ ସବୁବେଳେ ଦି ଲାଗେ, ତେଣୁ ଏଠାରେ ଦି ଲାଗିବ। I play the piano. Number 6, this is a smallest TV set. This is a smallest TV set. Small, smaller, smallest. ତିନୋଟି ଫର୍ମ ଅଛି ଆଡ଼ଜେକ୍ଟିଭର: ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍।
ଯେତେବେଳେ ସୁପରଲେଟିଭ୍ ହୁଏ, ତା ପୂର୍ବରୁ ସବୁବେଳେ ଦି ବସେ। ଏଇଟା ଏକ ସୂତ୍ର। ଆଡ଼ଜେକ୍ଟିଭର ତିନୋଟି ଫର୍ମ ଅଛି। ଗ୍ରେଡେବୁଲ୍ ଆଡ଼ଜେକ୍ଟିଭର ତିନୋଟି ଫର୍ମ ରହିଛି। ଗୋଟେ ହେଲା ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍। ପଜିଟିଭ୍ ହେଲା ସ୍ମଲ୍, କମ୍ପାରେଟିଭ୍ ହେଲା ସ୍ମଲାର, ସ୍ମଲେଷ୍ଟ ହେଲା ସୁପରଲେଟିଭ୍। ସୁପରଲେଟିଭ୍ ଫର୍ମରେ ଥିଲେ ତା ପୂର୍ବରୁ ସବୁବେଳେ ଦି ବସେ। ତେଣୁ ଏଇ ସୂତ୍ର ଗୁଡ଼ିକ ମନେ ରଖିଥିବେ। ଏଇ ସୂତ୍ର ଗୁଡ଼ିକୁ ବେସ୍ କରିକି ମୁଁ କେତୋଟି ପ୍ରଶ୍ନ ଦେଇଛି, ତାକୁ କରିକି ରେଡ଼ିକି ରଖିଥିବେ। ନେକ୍ସଟ ଭିଡ଼ିଓରେ ମୁଁ ସେଇ ପ୍ରଶ୍ନ ଗୁଡ଼ିକୁ ପୁଣି ଆନ୍ସର୍ ସହିତ ଉପସ୍ଥାପନା କରିବି। Number 7, rich are seldom happy. Rich are seldom happy. Rich ମାନେ ଧନୀ। ଧନୀ ଲୋକମାନେ କ୍ୱଚିତ ଖୁସି ରହନ୍ତି, ଖୁସି ଅଟନ୍ତି। ଏଠାରେ ଦେଖିବା, ରିଚ୍, RIC, rich ମାନେ ଧନୀ, ଏକ ଆଡ଼ଜେକ୍ଟିଭ୍ ଅଟେ। ଆଡ଼ଜେକ୍ଟିଭ୍ ପୂର୍ବରୁ ଦି ଲାଗିଲେ ସିଏ ପ୍ଲୁରାଲ୍ ନାଉନ୍ ପରି ବ୍ୟବହୃତ ହୁଏ। ତେଣୁ ଏଠାରେ ଆମେ ଦି ଲଗେଇବା, ତାହେଲେ ବୁଝାଯିବ ସବୁ ଧନୀ ଲୋକମାନଙ୍କୁ ବୁଝେଇବ। ପ୍ଲୁରାଲ୍ ମିନିଂ ପାଇଁ ସବୁବେଳେ ଆଡ଼ଜେକ୍ଟିଭ୍ ପୂର୍ବରୁ ଦି ଲାଗେ। ତାହେଲେ ଆଡ଼ଜେକ୍ଟିଭ୍ ପୂର୍ବରୁ ଯଦି ଦି ଲାଗିବ, ତେବେ ତାହା ପ୍ଲୁରାଲ୍ ନାଉନ୍ ପରି ବ୍ୟବହୃତ ହେବ, ପ୍ଲୁରାଲ୍ ନାଉନ୍ର ମିନିଂକୁ ବୁଝେଇବ। ତେଣୁ ଆନ୍ସର୍ ହେବ the rich are seldom happy. The rich are seldom happy. Number 8, we enjoyed the beauty of the nature. We enjoyed the beauty of the nature. ଏଇ ବାକ୍ୟରେ କ'ଣ ଏରର ଅଛି ଦେଖିବା। We enjoyed the beauty of the nature. ଆମେ ଜାଣେ କ'ଣ ନେଚର ଜେନେରାଲ ସେନ୍ସରେ ବ୍ୟବହୃତ ହେଇଛି। ଜେନେରାଲ ସେନ୍ସରେ ଗୋଟିଏ ଯଦି ଶବ୍ଦ ବୁଝାଉଥିବ, ନେଚର କହିଲେ ସମଗ୍ର ପ୍ରକୃତିକୁ ବୁଝାଏ। ତେଣୁ ଯଦି ଜେନେରାଲ ସେନ୍ସରେ ବୁଝାଉଥିବ, ତା ପୂର୍ବରୁ ଦି ଲାଗିବ ନାହିଁ, କୌଣସି ଆର୍ଟିକେଲ ଲାଗେ ନାହିଁ। No article should be used before them. We enjoyed the beauty of the nature. ଏଇ ଯେଉଁ ନେଚର ଲେଖା ହେଇଛି, ତା ପୂର୍ବରୁ ଦି ଲାଗିଛି। ନେଚର ଜେନେରାଲ ସେନ୍ସରେ ବ୍ୟବହାର କରାଯାଏ ଏକ ଶବ୍ଦ। ସେମିତି ସୋସାଇଟି, ମେନ୍, ମେନକାଇଣ୍ଡ ଇତ୍ୟାଦି ଯେତେ ଶବ୍ଦ ରହିଛି, ସେଗୁଡ଼ିକ ସବୁ ଜେନେରାଲ ସେନ୍ସରେ ବ୍ୟବହାର କରାଯାଏ। ସମଗ୍ର ନେଚରକୁ ବୁଝାଉଛି ଏଠି, ତେଣୁ ତା ପୂର୍ବରୁ ଦି ଲାଗିବନି। ଜେନେରାଲ ସେନ୍ସରେ ବୁଝେଇଲା ବେଳକୁ ତା ପୂର୍ବରୁ ଦି ଲାଗେ ନାହିଁ। ତେଣୁ ଆନ୍ସର ହେବ we enjoyed the beauty of nature. Number 9, he was given the post of the director. He was given the post of the director. He was given the post of the director. Director ଏକ ପଦବୀକୁ ବୁଝାଉଛି। ଯଦି କୌଣସି ପଦବୀ, ପୋଷ୍ଟ, ର୍ୟାଙ୍କ, ଜବ୍, ପୋଜିସନ୍ ଇତ୍ୟାଦିକୁ ବୁଝାଉଥିବ, କୌଣସି ପଦବୀକୁ ବୁଝାଉଥିବ, କୌଣସି କାମକୁ ବୁଝାଉଥିବ, ର୍ୟାଙ୍କ ବୁଝାଉଥିବ, ପୋଜିସନ୍କୁ ବୁଝାଉଥିବ, ପୋଷ୍ଟ, ଜବ୍, ପୋଜିସନ୍, ର୍ୟାଙ୍କ ଇତ୍ୟାଦିକୁ ଯେଉଁ ବୁଝାଉଥିବ, ତା ପୂର୍ବରୁ ଆର୍ଟିକେଲ ବ୍ୟବହାର କରାଯାଏ ନାହିଁ। ତାହେଲେ ନାଉନ୍ ପୂର୍ବରୁ ଯଦି ଏଇଗୁଡ଼ା ଲେଖା ହେଇଥିବ, ଏଇସବୁ ପଦ ଗୁଡ଼ିକ ଥିବ, କୌଣସି ପୋଷ୍ଟ କଥା କୁହାହେଇଥିବ, ତାହେଲେ ପୋଷ୍ଟ, ର୍ୟାଙ୍କ ଇତ୍ୟାଦି, ତାହେଲେ ସେଥିରେ ଆର୍ଟିକେଲ ଲାଗିବ ନାହିଁ। ତେଣୁ ଆନ୍ସର ହେବ he was given the post of director. The director ଲାଗିବନି, ଖାଲି ଡାଇରେକ୍ଟର ଲାଗିବ। ପୋଷ୍ଟ ଅଫ୍ ଲେଖା ହେଇଛି, ପୋଷ୍ଟ, ଜବ୍, ର୍ୟାଙ୍କ ଇତ୍ୟାଦି ଯଦି ଲେଖା ଥିବ, ତାପରେ ଦି ଲାଗିବ ନାହିଁ ନାଉନ୍ ପୂର୍ବରୁ। Number 10, Ganga is a holy river. Ganga is a holy river.
Ganga is a holy river. ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି। ଫେମସ୍ ରିଭର, ମାଉଣ୍ଟେନ୍ ଇତ୍ୟାଦି ପୂର୍ବରୁ ଦି ବସେ, ଆର୍ଟିକେଲ ଦି ବସିବ। ଫେମସ୍, ଗଙ୍ଗା ଗୋଟେ ଫେମସ୍ ରିଭର, ତେଣୁ ତା ପୂର୍ବରୁ ଦି ବସିଲା। Number 11, he joined a navy. He joined a navy. ଯଦି ଆର୍ମଡ ଫୋର୍ସେସ୍ କଥା କୁହାଯାଉଥିବ, ଆର୍ମଡ ସଶସ୍ତ୍ର ବାହିନୀ କଥା କୁହାଯାଉଥିବ, ଆର୍ମଡ ଫୋର୍ସେସ୍ କଥା କୁହାଯାଉଥିବ, ତାହେଲେ ତା ପୂର୍ବରୁ ସବୁବେଳେ ଦି ବସେ। ଦି ନେଭି, ଦି ଆର୍ମି ବା ଦି ଏୟାରଫୋର୍ସ। ତାହେଲେ ଆର୍ମଡ ଫୋର୍ସେସ୍ ପୂର୍ବରୁ ସବୁବେଳେ ଦି ବସେ। ତେଣୁ ଏଠାରେ ଆନ୍ସର୍ ହେବ "He joined the navy." ସବୁବେଳେ ଆର୍ମ ଫୋର୍ସେସ୍ ପୂର୍ବରୁ, ପଦାତିକ ବାହିନୀ ବା ସ୍ଥଳ ବାହିନୀ, ଆର୍ମ ଫୋର୍ସେସ୍ କଥା କୁହାହେଉଥିବ, ତାପରେ ସବୁବେଳେ ଦି ବସିବ। Number 12, games make arms strong. Games make arms strong. ଏଠାରେ ଆର୍ମସ୍ ଶବ୍ଦଟି ବ୍ୟବହାର ହେଇଛି। ଆର୍ମସ୍, ପାର୍ଟସ୍ ଅଫ୍ ବଡି। ଯଦି ପାର୍ଟସ୍ ଅଫ୍ ବଡି ହେଇଥିବ, ଦେହର କିଛି ଅଂଶ ହେଇଥିବ, ତାପରେ ସବୁବେଳେ ଦି ଲାଗିବ। ତେଣୁ ଆନ୍ସର୍ ହେବ "Games make the arms strong." Arms ପୂର୍ବରୁ ଦି ଲାଗିବ। Number 13, he returned from the home. He returned from the home. Home ପୂର୍ବରୁ ଦି ବସେ ନାହିଁ। He returned from the home. Answer ହେବ "He returned from home" ହେବ। ହୋମ୍ ପୂର୍ବରୁ ଆର୍ଟିକେଲ ବ୍ୟବହାର କରାଯାଏ ନାହିଁ। Number 14, he goes to the college every day. He goes to the college every day. ଜଣେ ଯଦି କୌଣସି ଅନୁଷ୍ଠାନକୁ ଯାଉଥିବ ଏବଂ ସେଇ ଅନୁଷ୍ଠାନଟି ଯେଉଁ ପର୍ପଜ୍ରେ ତିଆରି ହେଇଛି, ସେଇ ପର୍ପଜ୍ ପାଇଁ ଯାଉଥିବ, ତାହେଲେ ସେଠାରେ ଦି ଲାଗିବ ନାହିଁ। ଜଣେ ଛାତ୍ର କଲେଜକୁ ସବୁଦିନ ଯାଏ, କ'ଣ ପାଇଁ ଯାଏ ନା ପଢ଼ିବା ପାଇଁ ଯାଏ। ଜଣେ ଗୋଟେ ଜାଗାକୁ ସବୁଦିନ ଯାଉଛି ମାନେ ପଢ଼ିବାକୁ ଯାଉଛି। ତେଣୁ କଲେଜରେ ପାଠ ପଢ଼ାଯାଏ ଏବଂ ସେ ପଢ଼ିବା ପାଇଁ ଯାଉଛି, ତେଣୁ ସେଠାରେ ଦି ଲାଗିବ ନାହିଁ। ଜଣେ କେହି ଯଦି ଖାଲି ଭିଜିଟ୍ କରିବା ପାଇଁ ଯାଉଥିବ, ତାହେଲେ ଦି ଲାଗିବ। ଯେମିତି ଜଣେ ମନ୍ଦିରକୁ ଯାଉଛି ପୂଜା କରିବା ପାଇଁ, ଡେଲି ପୂଜା କରିବା ପାଇଁ ଯାଉଛି ବା ତାର ଉଦ୍ଦେଶ୍ୟ ପୂଜା କରିବ, ଡେଲି ଯାଉ ବା ଯେବେ ଯାଉ, ପୂଜା କରିବା ପାଇଁ ଯଦି ଯାଉଥିବ, ତାହେଲେ ସେଠାରେ ଦି ଲାଗିବ ନାହିଁ। କିନ୍ତୁ ଦିନେ ଅଧେ କେହି ଯଦି ଭିଜିଟ୍ କରିବା ପାଇଁ ଯାଉଥିବ, ତାହେଲେ ଦି ଲାଗିବ। ତେଣୁ ସେଇ ସୂତ୍ର ଅନୁସାରେ number 14, he goes to college every day ହେବ, ଦି କଲେଜ ହେବନି। କାହିଁକିନା ଜଣେ ପଢ଼ିବା ପାଇଁ ଯାଉଛି, ଡେଲି ଯାଉଛି ମାନେ ପଢ଼ିବା ପାଇଁ ଯାଉଛି। ତେଣୁ he goes to college every day ହେବ, ଦିଟା ଉଠିଯିବ। Number 15, he invited me to the lunch. He invited me to the lunch. ଏଠାରେ ଲଞ୍ଚ କଥା କୁହାହେଇଛି। He invited me to the lunch. Lunch ପୂର୍ବରୁ କୌଣସି ଆର୍ଟିକେଲ ବସେ ନାହିଁ। ତାହେଲେ କୌଣସି ଆର୍ଟିକେଲ ମିଲ୍ସ ପୂର୍ବରୁ ବସିବନି। ମିଲ୍ସ, ଲଞ୍ଚ, ମିଲ୍ସ ଇତ୍ୟାଦି ପୂର୍ବରୁ କୌଣସି ଆର୍ଟିକେଲ ବସିବନି। ଡିନର, ଲଞ୍ଚ ଇତ୍ୟାଦି ଯେଉଁ ଅଛି, meals. He invited me to lunch ହେବ, ଦୁଇଟା ଉଠିଯିବ। He invited me to lunch. Some more questions of common errors. Common error ଆଉ କିଛି କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ଦେଉଛି। ଏହି ପ୍ରଶ୍ନର ଉତ୍ତର ନିଜେ କରିବାକୁ ଚେଷ୍ଟା କରିବେ। ଯଦି ନ ପାରିବେ, ଏଇ ଭିଡ଼ିଓକୁ ଆଉଥରେ ଦେଖିବେ। ସୂତ୍ରଟା ଯେଉଁ କହିଦେଇଛି, ସେଇ ସୂତ୍ର ଉପରେ ବେସ୍ କରିକି ହେଇଛି ଏଇଗୁଡ଼ିକ ସବୁ ଏବଂ ଏନ୍ସର୍କୁ କରିକି ରଖିଥିବେ। ମୁଁ ନେକ୍ସଟ ଭିଡ଼ିଓରେ ଏଇ ପ୍ରଶ୍ନକୁ ଉତ୍ତର ସହିତ ଦେବି ଏବଂ ଆଉ କିଛି ନୂଆ ପ୍ରଶ୍ନ ଯୋଡ଼ିକି ଦେବି। ମୁଁ ଦେଖୁଛି, ଇଂଲିଶ ଭିଡ଼ିଓ ଛାଡ଼ିଲା ବେଳେ ବହୁତ ପିଲା ଇଂଲିଶ ଭିଡ଼ିଓକୁ ଆଦୌ ଦେଖୁନାହାନ୍ତି। ତାଙ୍କୁ ବୋଧେ କଡ଼ା ଲାଗୁଛି ନା କ'ଣ? କିନ୍ତୁ ମନେ ରଖିବେ, ଯେଉଁ ସବଜେକ୍ଟଟା ସବୁଠୁ ବେଶୀ କଡ଼ା ଲାଗେ, ତାକୁ ଯଦି ବାରମ୍ବାର ଦେଖିବେ, ବାରମ୍ବାର ପଢ଼ିବେ, ତାହେଲେ ସେଇଟା ଦିନେ ସାଦା ଲାଗିବ ଅଳ୍ପ ଦିନ ପରେ। ଏଇ ଯେଉଁ ଗ୍ରାମାରଟି ମୁଁ ଦେଇଛି, ଏଇ ଭିଡ଼ିଓକୁ ଦୁଇ ଚାରି ଥର ଦେଖନ୍ତୁ, ତାପରେ ଆଉ ଦୁଇ ତିନିଟା ଭିଡ଼ିଓ ଦେଖନ୍ତୁ, ଦେଖିବେ ଇଜି ଲାଗିବ ଗ୍ରାମାର ଗୁଡ଼ା କରିବା ପାଇଁ। ଯେଉଁ ଭିଡ଼ିଓଟା ଆପଣଙ୍କୁ ସାହାଯ୍ୟ କରିବ, ତାକୁ ଆପଣ ଦେଖୁନାହାନ୍ତି।
ଯେଉଁ ଭିଡ଼ିଓଟା ଅଧିକ ସାହାଯ୍ୟ କରେ, ତାକୁ ବେଶୀ ପରିମାଣରେ ଦେଖନ୍ତୁ, ତାହେଲେ ଭଲ ଭାବରେ ପାଠଟା ମନେ ରହିବ, ବୁଝିପାରିବେ। କଡ଼ା ଲାଗୁଛି କହିକି ବହୁତ ପିଲା ଦେଖୁନାହାନ୍ତି ଇଂଲିଶ ଭିଡ଼ିଓ ଗୁଡ଼ିକୁ। ତାହେଲେ ଯଦି କଡ଼ା ଲାଗୁଛି କି ଛାଡ଼ିଯିବେ, ତାହେଲେ ଆଜିକାଲି ଜୀବନରେ, ଆଜିକାଲି ଦୁନିଆରେ, କମ୍ପିଟିସନ୍ ଯୁଗରେ ଯିଏ ଇଂଲିଶରେ କିଛି ଜାଣେନି, ସେ ତାକୁ କିଛି ବି ଲାଭ ନାହିଁ। ପାଠ ପଢ଼ିକି ଲାଭ ହିଁ କିଛି ନାହିଁ। ଇଂଲିଶଟାକୁ ନିହାତି ଜାଣିବାକୁ ପଡ଼ିବ। ତେଣୁ ଇଂଲିଶକୁ ଯଦି ନ ଜାଣୁଛନ୍ତି, ପାଠର ମୂଲ୍ୟ କିଛି ରହିବନି। ତେଣୁ ଇଂଲିଶକୁ ଭଲ ଭାବରେ ପଢ଼ନ୍ତୁ, ଏଇଟାକୁ ଭଲ ଭାବରେ ଦେଖନ୍ତୁ। ମୁଁ ନେକ୍ସଟ କ୍ୱେଶ୍ଚନ୍ କହିଦେଉଛି। Some more questions of common errors, answer yourself. ନିଜେ ପ୍ରଶ୍ନର ଉତ୍ତର ଦେବେ। Number 1, he learns guitar. Guitar ଗୋଟେ ମ୍ୟୁଜିକ୍ ବାଜା ଜାଣିଛନ୍ତି, ଗିଟର, ଗୀତ ଗାଆନ୍ତି ବଜେଇକି। He learns guitar. Number 2, she goes there by the bus. Number 3, it was not a best model. It was not a best model. Number 4, he is an European. He is an European. Number 5, they run a NGO. They run a NGO. Number 6, there is an one-eyed man. There is an one-eyed man. Number 7, poor always suffer. Poor always suffer. Number 8, the man is mortal. The man is mortal. Number 9, sports make body strong. Sports make body strong. 10, he accepted the job of the headmaster. He accepted the job of the headmaster. ଏଗୁଡ଼ା କରେକ୍ଟ ଦି ଏରର କରିବେ, କେଉଁଠି ଭୁଲ ଅଛି ଦେଖିବେ, କରେକ୍ଟ କରିକି ଲେଖିବେ। Number 11, Gita is a sacred book. Gita is a sacred, sacred ମାନେ ପବିତ୍ର, sacred book. Number 12, my father is in army. My father is in army. Number 13, he is in a good health. He is in a good health. Number 14, we had a breakfast at 5. We had a breakfast at 5. Number 15, I go to the school every day. I go to the school every day. ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇଯିବେ, ଯେଉଁଟାକି ଆପଣଙ୍କ ପାଇଁ ନିହାତି ଦରକାରୀ। Thanks.